ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ, ଖୁସ୍ ଅଛୁ। ତ ଏଇଟା ହଉଛି ସକାଳ ଟାଇମ୍ ଆଉ ଆଜି ଦିନ ହଉଛି ମଙ୍ଗଳବାର। ଆଉ ଆହାନି ଆମେ ଦେଖୁନ୍ ବାହାରିଛୁ ମନ୍ଦିରକେ। ଆଉ ଆଜି ଆମେ ଯିମା ଶକ୍ତି ମନ୍ଦିର, ଯେନ୍ଟାକି ଆମ ହିରାକୁଦର। ମୁଇଁ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେଟା କେବେ ବି ସେୟାର ନୁହେଁ କରେ, ମାନେ ଯାଇକି ମନ୍ଦିର। ତ ଆମ ହିରାକୁଦର ଶକ୍ତି ମନ୍ଦିର ଯିମା ଆଜି। ଇଚ୍ଛା ଥିଲା ଶକ୍ତି ମନ୍ଦିର ଯିବା, ବାକି ଏନ୍ତା ସୁବିଧା ନାଇଁ ହଉଥାଇ କି ଯାଇ ବି ନାଇଁ ପାରୁଥାଇ, ଟିକେ ଦୂରିଆରେ ଅଛେ, ତ ସେଥିର୍ଲାଗି। ତ ଚାଲୁନ୍ ଯିମା, ଆପଣମାନେ ବି ମୋ ସାଙ୍ଗେ ଯିମା, ଶକ୍ତି ମନ୍ଦିର ଦେଖି ଆସ୍ମା, ମାଆଙ୍କୁ ଦର୍ଶନ କରିକି ଆସ୍ମା। ତ ତାପରେ ଫେର୍ ଆସିଲେ କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ, ଆଉ ମନ୍ଦିରଟା କେନ୍ତା ଲାଗଲା ବି ବତାବେ। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଯିମା ଏବେ ମନ୍ଦିର।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମେ ପହଞ୍ଚିଗଲୁ ମନ୍ଦିରକେ ଇହାନି, ଶକ୍ତି ମନ୍ଦିର। ଆଉ ଏଟା ରୋଡ଼ ଉପରେ ଅଛି, ତ ଗାଡ଼ି ମଟର ଆବାଜ ବହୁତ ହଉଥିଲା, ତ ମୁଇଁ ସାଉଣ୍ଡ ମ୍ୟୁଟ୍ କରିନେଇଛେ। ତ ଦେଖୁନ୍, ଏଟା ନିନି ଭିଡ଼ିଓ କରିଛେ, ତ ଟିକେ ଜଷ୍ଟ ହଲି ଯାଇଛେ, ଇଗ୍ନୋର କରବେ। ବହୁତ ଲୋକ କହେସନ୍, ବହୁତ ଜଣ କହେସନ୍ କି ଆଉ ଭିଡ଼ିଓଟା ବହୁତ ହଲି ଯାଉଛେ ତୁମର ବୋଲି। ତ ନିନି ଭିଡ଼ିଓ ବନେଇଛେ, ତ ସେଥିର୍ଲାଗି ଟିକେ ହଲି ଯାଇଛେ ଭିଡ଼ିଓଟା, କ୍ୟାମେରା ହଲେଇ ନେଇଛେ। ତ ଦେଖୁନ୍, ଏଟା ଆମେ ମନ୍ଦିର ଭିତରକେ ପହଞ୍ଚି ଗଲୁନ। ଆଉ ଏଟା ମୁଇଁ ଦୀପ ଲଗଉଥିଲି, ଆଉ ଇଏ ବି ସିଆଡ଼େ ପୂଜାପୂଜି କରୁଛନ୍। ଆଉ ନିନି ଏଟା ଭିଡ଼ିଓ ସୁଟ୍ କରୁଥିଲା, ମୁଁ କରିଦେମି ଦିଅ କହିଲା। ଆଉ ଦୀପ ଲଗାବାରଟା ବାହାରେ ସୁବିଧା ଅଛି, ତ ଭିତରେ ଦୀପ ଲଗେଇକି ମୁଇଁ ବାହାରକେ ଏଟା ଛାଡ଼ି ଯାଇଛେଁ, ଦୀପ ରଖିଯାଇଛେଁ। ଆଉ ଦେଖୁନ୍, ମାଆଙ୍କୁ ବି ଟିକେ ଦର୍ଶନ କରିଦଉନ୍ ଆପଣମାନେ ବି। ଆଉ ତାପରେ ଯିମା ମନ୍ଦିର ଚାରିଆଡ଼େ ଟିକେ ବୁଲି ଆସ୍ମା। ଭୋଗ କରବାକେ ଦିଆ ହେଇଗଲାନ, ଭୋଗ ରଖିଦେଇଛୁଁ, ନନା ପୂଜା କରୁଛନ୍। ଆଉ ଆମେ ଚାରିଆଡ଼େ ଟିକେ ଏଇଟା ବୁଲି ଆସ୍ମା ଯାଉଁ। ଆଉ ଭିତରଟା କେନ୍ତା ହେଇଛେ ଯେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ବହୁତ ହିଁ ବଢ଼ିଆ ହେଇଛେ। ଆଉ ଥରେ ମୁଇଁ ଆସିଥିଲି, ତ ମୁଇଁ ଅଧା ଅଧା ଏନ୍ତା ଦେଖିଥିଲି, ପୁରା ନାଇଁ ଦେଖିଥିଲି। ତ ଆଜି ଯିମା, ସବୁଆଡ଼େ ଟିକେ ବୁଲ୍ମା। ତ ଦେଖୁନ୍, ଏଇଟା ଇଏ ବି ଇନୁ ଦୀପ ଲଗଉଛନ୍, ପୂଜା କରୁଛନ୍। ଆଉ ଏଇଟା ମନ୍ଦିର ଚାରିଆଡ଼େ ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ ଆଉ କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଆମ ହିରାକୁଦର ଶକ୍ତି ମନ୍ଦିର। ତ ଦେଖୁନ୍, ଏଇଟା ମନ୍ଦିର ଚାରିପଟେ, କିନ୍ତୁ ଆଗକେ ମାନେ ଯାଇକି ଇଆଡ଼େ ଦେଖୁନ୍ ଗୋଟେ ରାସ୍ତା ଅଛି। ଏଇ ରାସ୍ତାରେ ଗଲେ ଏ ଭିତରେ ଆଉ ଗୋଟେ ଫେର୍ ମନ୍ଦିର, ମାଙ୍କ ମୂର୍ତ୍ତି ଅଛନ୍। ଦେଖ, ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ବହୁତ ହିଁ ବଢ଼ିଆ ହେଇଛେ ମନ୍ଦିରଟା, ଏତ୍କି ସୁନ୍ଦର, ଏତ୍କି ସୁନ୍ଦର ହେଇଛେ, ପୁରା କହିବି ନାଇଁ ହୁଏ। ବହୁତ ହିଁ ବଢ଼ିଆ ହେଇଛେ। ଆଉ ମୋତେ ତ ବହୁତ ହିଁ ଭଲ୍ ଲାଗୁଛେ ଆସିକରି ମନ୍ଦିର। ଦେଖୁନ୍, ଆଉ ଆସିଥିଲି ଆଉ ଗୋଟେ ଥର, ବାକି ଇ ଭିତରେ ମୁଇଁ ନାଇଁ ଆସିଥାଇ, ବାହାରୁ ବାହାରୁ ଏକା ଆମେ ଦର୍ଶନ କରିକି ଯାଇଥିଲୁ। ଆଉ ଦେଖୁନ୍ ମାଙ୍କ ମୂର୍ତ୍ତି। ଆଉ ଏଇଟା ହେଲା ଇଣ୍ଡଷ୍ଟ୍ରି ଏରିଆ, ତ ବହୁତ ଜୋର ଡଷ୍ଟ ହଉଛେ, ରୋଡ଼ ଉପରେ ମନ୍ଦିରଟା ଅଛି, ତ ସେଥିର୍ଲାଗି ସବୁ କାଚ ସିଷ୍ଟମ୍ କରାହେଇଛି। ଆଉ ମାଙ୍କ ମୂର୍ତ୍ତି ଦେଖୁନ୍, ଭିତରେ ଏଇଟା ରଖିଛନ୍, ସେଟା ସବୁ କାଚ ସିଷ୍ଟମ୍ କରିଦେଇଛନ୍। ଆଉ କାଚରେ ଏକା ସବୁ ଭଗବାନଙ୍କୁ ରଖାହେଇଛି। ଆଉ ସେଥିର୍ଲାଗି ବହୁତ ହିଁ ଭଲ୍ ଲାଗୁଥିଲା, ବହୁତ ମାନେ କ୍ଲିନ୍ ବି ଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଆଉ ନିନିଟା ଇନୁ ପୂଜା କରୁଛେ। ଇନୁ ଆମେ ପୂଜାପୂଜି କଲୁ ଆଉ ତାପରେ ଫେର୍ ବାହାରକେ ବାହାରମୁ। ଆଉ ବି ବହୁତ ଜାଗା ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଁ ସବୁଆଡ଼େ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେ। ତ ଏଇଟା ଆମେ ବାହାରକେ ପଲେଇ ଆସିଲୁ। ଆଉ ନିନିକେ ମୁଇଁ କହୁଥିଲି କି ଇନୁ ଧୂପଟା ଲଗେଇନେ ବୋଲି କହୁଥିଲି। ଆଉ ଏଇଟା ଦେଖୁନ୍, ବାହାରକେ ଆମେ ପଲେଇ ଆସିଲୁ, ମାନେ ମାଙ୍କ ମୂର୍ତ୍ତି ଯେନୁ ଅଛନ୍ ସେଥିରୁ ବାହାରକେ ପଲେଇ ଆସିଲୁ। ଦେଖୁନ୍, ଆଉ କେତେ ସାରା ଜାଗା ଅଛି ଯେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖେଇ ଦଉଛେଁ। ମାନେ ପ୍ରାୟ କମ୍ ମନ୍ଦିରରେ ଏନ୍ତା ଜାଗା ମାନେ ଥିସି, ଯେନ୍ତାକି ଇନୁ ଅଛି। ଆଉ ବହୁତ ହିଁ ମାନେ ସୁବିଧା ଅଛି ଆଉ ବହୁତ ସୁନ୍ଦର ସଜେଇଛନ୍ ବି, ଆଉ ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର ଅଛି। ଦେଖେଇ ନଉଛେ ଆପଣମାନଙ୍କୁ। ଦେଖୁନ୍, ସବୁଟା ଭଗବାନଙ୍କୁ କାଚରେ ମାନେ ସବୁ ସଜେଇକି ରଖିଛନ୍, ଯେନ୍ତାକି ଡଷ୍ଟିଂ ଏରିଆ ତ ବହୁତ ଡଷ୍ଟ ହଉଛେ, ସେଥିଲାଗି ତ ବହୁତ ହିଁ ଭଲ୍ ଲାଗୁଥିଲା। ଆଉ ଇନୁ ବଡ଼ୁ ବ୍ରତ ବି, ବିହାଘର ସବୁ ଇନୁ ଭୋଜି ଭୁଜା କରସନ୍, ବିହାଘର ବି କରାହେସି, ଭୋଜି ଭୁଜା ସବୁ ଦିଆଦୁଇ ହେସି, ବର୍ଥଡ଼େ ପାର୍ଟି ହେଲା, ଯେନ୍ ବି ପାର୍ଟି ଫାର୍ଟି ଗଲେ ଚଲ୍ସି। ଇନୁ ବହୁତ ହେନ୍ତା ଜାଗା, ହେନ୍ତା ସୁବିଧା ଅଛି କରବାର୍ ଲାଗି। ତ ମୁଁ ଆଉ ଗୋଟେ ଥର ଏନ୍ତା ଗୋଟେ ଜନ୍ମଦିନରେ ଆସିଥିଲି, ଗୋଟେ ଛୁଆର ଜନ୍ମଦିନ ଥିଲା, ତ ମୁଁ ଆସିଥିଲି, ତ ମନ୍ଦିରଟା ଦେଖିଥିଲି। ଟିକେ ଆମର୍ ଘରରୁ ଦୁରିଆ, ତ ମୁଇଁ ଆସି ନାଇଁ ପାରୁଥିଲି ବେଶୀ, ଆମେ ନାଇଁ ଆସୁ ମନ୍ଦିରଟା। ବହୁତ ଦିନ ମୋର ଇଚ୍ଛା ଥିଲା ଯେ ମୁଇଁ ଆସବାର୍ ଲାଗି, ଆସି ନାଇଁ ପାରୁଥିଲି। ଆଉ ଆଜି ଏକା ସେ ଇଚ୍ଛାଟା ପୁରା ହେଇଗଲା ଆଉ ଆସଲି, ଆଉ ବହୁତ ଶାନ୍ତି ଲାଗୁଛେ।
ତ ଦେଖୁନ୍, ଏଟା ଭିତରେ ଦେଖୁନ୍, ଶିବ ବାବା ବି ଅଛନ୍। ଛୋଟିଆ ମନ୍ଦିରଟେ ଅଛି, ବହୁତ ହିଁ ବଢ଼ିଆ ଲାଗଲା ଦେଖିକରି। ଆଉ ଦେଖୁନ୍, ଏଟା ପୂଜାପୂଜି ଇନ ବି କରିସାରିଲୁ, ଆପଣମାନଙ୍କୁ ବି ମୁଇଁ ଦର୍ଶନ କରେଇ ଦଉଛେଁ ଦେଖୁନ୍। ତାପରେ ଯିମା ଟିକେ ବାହାରୁ ବୁଲି ଆସ୍ମା ବାକି ଚାରିଆଡ଼ୁ ବାକିଟା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଗକେ ଆପଣମାନଙ୍କୁ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଦେଖୁନ୍। ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ତାପରେ କଥା ହଉଛେଁ ସବୁଆଡ଼େ ବୁଲି ସାରିଲା ପରେ। ତ ଫ୍ରେଣ୍ଡସ୍, ଦେଖିଲେ ମନ୍ଦିର ଚାରିଆଡ଼େ ତ ମୁଇଁ ସବୁଆଡ଼େ ପୁରା ବୁଲିକି ଦେଖିଦେଲି, କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ମାନେ ସଜେଇଛନ୍, ବହୁତ ବଢ଼ିଆ ହେଇଛେ। ଆଉ ତାପରେ ଚାରିଆଡ଼େ ବୁଲି ବୁଲାକୁ ଆସିଲୁ, ଆଉ ଭିତରେ କେତେ ଜାଗା ଅଛି ଭିତରେ ଦେଖିଲେ। ଦେଖୁନ୍, ମାଆଙ୍କୁ ଆଉ ଥରେ ଆମେ ଦର୍ଶନ କରିଦେମା, ତାପରେ ଇହାନି ବାହାରମା ଘରକେ। ଆଉ ଆସିକି ଟିକେ ଆମେ ତାର ବସଲୁ, ବସି ସାରିଲୁ, ଆଉ ଏଇଟା ଆମେ ବାହାରିଲୁନ ଘରକେ। ଦେଖୁନ୍, ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବି ବତାବେ, ଆଉ ମାଆଙ୍କର ମନ୍ଦିର ବି କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ବତାବେ। ତ ଫ୍ରେଣ୍ଡସ୍, ଏବେ ଯିମା ଘରକେ, ଆଉ ମୁଁ ଘରକେ ଗଲେ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆସିଲୁନ ମନ୍ଦିରରୁ। ଆଉ ବାଟ ମୁଇଁ ସୁଟ୍ ନାଇଁ କରିନ, ବହୁତ ଡଷ୍ଟ ଆଉ ବହୁତ ମାନେ ଖରା ବି ତ ବହୁତ ହଉଛେ ଆଉ ଡଷ୍ଟ ବି ହଉଛେ। ଆଉ ବହୁତ ହିଁ ବଢ଼ିଆ ଲାଗଲା ମନ୍ଦିରଟା, ଶକ୍ତି ମନ୍ଦିର। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ ବି କମେଣ୍ଟ କରିକି ବତାବେ। ବହୁତ ଦିନ ଇଚ୍ଛା ଥିଲା ମନ୍ଦିର ଯିବାର୍ ଲାଗି, ଶକ୍ତି ମନ୍ଦିର, ହେଲେ ଯାଇ ନାଇଁ ପାରୁଥାଇ। 3-4 ବରଷ ପରେ ଏକା ମୁଇଁ ଯାଇଛେଁ, ଆଗରୁ ଥରେ ଏନ୍ତା ଯାଇଥିଲି। ତ ହେଥିର୍ଲାଗି ବହୁତ ବହୁତ ହିଁ ଭଲ୍ ଲାଗ୍ସି, ତ ବହୁତ ଇଚ୍ଛା ବି ଥିଲା ମତେ ଯିବାର୍ ଲାଗି। ତ ଯେନ୍ମାନେ ବି ଚାହୁଁଛନ୍ ଶକ୍ତି ମନ୍ଦିର ଯିବାର୍ ଲାଗି କି ଆସ୍ବାର୍ ଲାଗି, ଆମେ ତ ହିରାକୁଦକେ ଏଣ୍ଟ୍ରି କଲା ବାଟେ ହିଁ ଶକ୍ତି ମନ୍ଦିର ପୁରା ରୋଡ଼ ଉପରେ ଅଛେ, ପୁରା ଏନ୍ଏଚ୍ରେ ଅଛେ। ତ ଆଉ ମନ୍ଦିରଟା ତ ଦେଖିଲେ ମାନେ ପୁରା ରୋଡ଼ ଉପରେ ଅଛେ।
ଯେନ୍ମାନେ ଚାହିଁବେ ଯାଇ ବି ପାରବେ। ଯେନ୍ମାନେ ହିରାକୁଦ ଆସୁଥିବେ, ବାଟେ ହିରାକୁଦ ଏଣ୍ଟ୍ରି କଲା ବାଟେ ବାଟେ ଅଛେ, ଯାଇପାରବେ। ବହୁତ ହିଁ ବଢ଼ିଆ ଲାଗ୍ସି। ବହୁତ ଆଜି ମୋତେ ବହୁତ ଖୁସ୍ ଲାଗୁଛେ ଆଉ ବହୁତ ଶାନ୍ତି ଲାଗୁଛେ। ଏତ୍କି ବଢ଼ିଆ ଲାଗୁଛେ ପୁରା କହିବି ନା ପାରେ। ବହୁତ ବଢ଼ିଆ ଲାଗୁଥିଲା ନା ନିନି? ନିନିକେ ବି ପଚରୁନ୍। ବହୁତ ହିଁ ବଢ଼ିଆ, ଭିଡ଼ ବି ନାଇଁ ଥାଇ, ହେନ୍ତା କିଛି ବି ନାଇଁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଦେଖିଲେ ତ ପୁରା ଖାଲି ଖାଲି ଥିଲା ଆଉ ବହୁତ ଜାଗା ଅଛି ଆଉ ଏତ୍କି ଥଣ୍ଡା ଲାଗୁଛେ, ମାନେ ସେ ଜାଗା ଯେ ପୁରା କହ ନାହିଁ। ବହୁତ ହିଁ ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିଲେ, ଆଉ ଆଜିର ଭିଡ଼ିଓକେ ଆମେ ଏତ୍କିରେ ଏଣ୍ଡ କରମୁ। ଏଥିରୁ ଇ ଭିଡ଼ିଓରେ ଯଦି ଆଉ କିଛି ଆଡ଼୍ କରିନେବ ବୋଲେ ବହୁତ ଲମ୍ବା ହେଇଯିବା ଆଉ ଆପଣମାନଙ୍କୁ ବହୁତ ବୋର୍ ଲାଗ୍ବା। ତ ସେଥିର୍ଲାଗି ଏତ୍କିରେ ଏକା ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି ବତାବେ, ଆଉ ମାଆଙ୍କୁ ଦର୍ଶନ କରିକି ବି କେନ୍ତା ଲାଗଲା ଯେ ବି ବତାବେ। ବହୁତ ହିଁ ବଢ଼ିଆ ହେଇଛେ। ଯେନ୍ମାନେ ଇନିର୍ ଆନ୍ କି ବାହାରୁ ବି ଆଉଛନ୍ ନା, ଥରେ ଖାଲି ଶକ୍ତି ମନ୍ଦିର ଯାଇ ଦେଖୁନ୍, ପୁରା ବାର ବାର ଯିବାର୍ ଲାଗି ଇଚ୍ଛା ହେବା। ମୋତେ ତ ଆଉ ଥରେ ଫେର୍ ଯିବାର୍ ଲାଗି ଇଚ୍ଛା ହଉଛେ। ଏତ୍କି ବଢ଼ିଆ ଲାଗଲା, ଏତ୍କି ଭଲ୍ ଲାଗୁଛେ ଯେ ପୁରା କହିବି ନା ହୁଏ, ଏତ୍କି ବଢ଼ିଆ ଲାଗୁଛେ। ତ ଠିକ୍ ଅଛେ, ଆମ ଭିଡ଼ିଓକେ ଆମେ ଏତ୍କିରେ ଏଣ୍ଡ କରି ନଉଛୁଁ। ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା, ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକେ ଏତ୍କିରେ ଆମେ ଏଣ୍ଡ କରିଦେଉଛୁ। ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।
ବାଏ।